ଗଠନ ହେବ ବିଧାନ ପରିଷଦ। ମଞ୍ଜୁରୀ ପାଇଁ ମୋଦି ସରକାରରୁ ସମର୍ଥନ ପାଇବେ କି ନବୀନ? ବିଧାନ ପରିଷଦର ଭାଗ୍ୟ ଏବେ କେନ୍ଦ୍ର ହାତରେ। କୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ନିକଟରେ ଶେଷ ହୋଇଥିବା ରାଜ୍ୟସଭା ଉପସଭାପତି ନିର୍ବାଚନରେ ବହୁମତ ନଥିବା ବିଜେପି ନେତୃତ୍ୱାଧୀନ ଏନଡିଏକୁ ବିଜେଡି ସଭାପତି ନବୀନ ପଟନାୟକ ସମର୍ଥନ ଦେଇଛନ୍ତି।
ବିଜେଡି ସମର୍ଥନ ପାଇବା ପାଇଁ କଂଗ୍ରେସ ପକ୍ଷରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରାଗଲା, ସେତେବେଳେ ତାଙ୍କ ଉତ୍ତର ଥିଲା ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ପ୍ରତିଶ୍ରୁତି ଦେଇସାରିଛନ୍ତି। ବିଜେଡି ସହିତ ଅନେକ ଦଳ ମଧ୍ୟ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲେ। ସଂଖ୍ୟାବଳ ନଥାଇ ମଧ୍ୟ ଏନଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ନିର୍ବାଚନ ଜିତିବାରେ ସଫଳ ହୋଇଗଲେ। ବିଜୁ ଜନତା ଦଳ ବିରୋଧୀ ଦଳ ସହିତ ରହିବ ବୋଲି ରାଜ୍ୟସଭା ଉପସଭାପତି ନିର୍ବାଚନ ପୂର୍ବରୁ ଆଶା କରାଯାଉଥିଲା। ଏପରି ସ୍ଥିତି ହୋଇଥିଲା ଯେ ବିରୋଧୀ ଦଳ ପକ୍ଷରୁ ବିଜେଡି ସାଂସଦକୁ ରାଜ୍ୟସଭା ଉପସଭାପତି ନିର୍ବାଚନରେ ପ୍ରାର୍ଥୀ ଦେବାକୁ କୁହାଯାଇଥିଲା। କିନ୍ତୁ ଠିକଣା ସମୟରେ ବିରୋଧୀ ଦଳ ପକ୍ଷରୁ ଏ ବିଷୟରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ବିରୋଧୀ ଦଳ ପକ୍ଷରୁ ସମର୍ଥନ ଲୋଡ଼ିବା ପୂର୍ବରୁ ବିଜେଡି ସଭାପତି ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଦେଲେ। ଏନଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ କରିବାର ମୂଳ କାରଣ ଏବେ ସାମ୍ନାକୁ ଆସିବାରେ ଲାଗିଲାଣି। କେନ୍ଦ୍ରର କ୍ଷମତାଶାଳୀ ବିଜେପି ନେତାଙ୍କ କହିବା ଅନୁସାରେ ସମର୍ଥନ ପ୍ରତିବଦଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ବିଧାନ ପରିଷଦର ଗଠନ ପାଇଁ କେନ୍ଦ୍ରର ମଞ୍ଜୁରୀ ଚାହୁଁଛନ୍ତି। କାରଣ ବିଧାନ ପରିଷଦ ଗଠନ ପାଇଁ ସଂସଦର ମଞ୍ଜୁରୀ ବାଧ୍ୟତାମୂଳକ କରାଯାଇଛି।
ଭାରତୀୟ ସମ୍ବିଧାନର ଧାରା 169 ଅନୁସାରେ ବିଧାନ ପରିଷଦ ଗଠନ କରାଯାଇପାରିବ।
ଏଥିପାଇଁ ବିଧାନସଭାର 2/3 ବହୁମତରେ ପାରିତ ହେବା ପରେ ସଂସଦର ମଞ୍ଜୁରୀ ପାଇଁ ପଠାଯିବ। ସଂସଦର ମଞ୍ଜୁରୀ ମିଳିବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଆବଶ୍ୟକ ହୋଇଥାଏ। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ରାଜ୍ୟରେ ବିଧାନ ପରିଷଦ ଗଠନ ହୋଇଥାଏ। ଏବେ ଦେଶରେ 7ଟି ରାଜ୍ୟରେ ବିଧାନ ପରିଷଦ ରହିଛି। ନିୟମ ଅନୁସାରେ ବିଧାନସଭାରେ ଯେତିକି ସଭ୍ୟପଦ ଥିବ ତାର 1/3 ଆସନ ବିଧାନ ପରିଷଦରେ ରହିବ। ଓଡ଼ିଶା ବିଧାନସଭାର 147 ସଦସ୍ୟ ଥିବାରୁ ବିଧାନ ପରିଷଦରେ 48 ଜଣ ସଭ୍ୟ ରହିବେ। ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୟାସ ଆରମ୍ଭ କରିଛନ୍ତି। ଆଗାମୀ ଲୋକସଭା ସହିତ ରାଜ୍ୟ ବିଧାନସଭାର ନିର୍ବାଚନ ହେବ। ଏହି ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଧାନ ପରିଷଦ ଗଠନ କରିବାକୁ ନବୀନ ପଟ୍ଟନାୟକ ଚାହୁଁଛନ୍ତି। କାରଣ ଯେଉଁ ବିଧାୟକମାନଙ୍କର ଟିକଟ କଟିବ ସେମାନଙ୍କୁ ବିଧାନ ପରିଷଦକୁ ପଠାଇ ଅସନ୍ତୁଷ୍ଟମାନଙ୍କୁ ଚୁପ୍ କରାଯାଇପାରିବ। ବିଧାନସଭାର ଆଗାମୀ ମୌସୁମୀ ଅଧିବେଶନରେ ବିଧାନ ପରିଷଦ ଗଠନ କରିବାର ପ୍ରସ୍ତାବ ପାରିତ କରି ସଂସଦକୁ ପଠାଇବାର ପ୍ରସ୍ତୁତି ଚାଲିଛି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜରିଆରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୂଚନା ବିଜେପି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ପହଞ୍ଚାଇ ଦିଆଯାଇଛି। ରାଜ୍ୟସଭା ଉପସଭାପତି ନିର୍ବାଚନରେ ବିଜେଡି ଯେପରି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଛି, ସେହିଭଳି ବିଜେପି ବିଧାନ ପରିଷଦକୁ ମଞ୍ଜୁରୀ ଦେବା କ୍ଷେତ୍ରରେ ସହଯୋଗ କରିବା ଆବଶ୍ୟକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏପରି ଇଚ୍ଛାକୁ କେନ୍ଦ୍ରର ଏନଡିଏ ସରକାର ସମର୍ଥନ କରିବ ତାହା ସନ୍ଦେହ ସୃଷ୍ଟି କରିଛି।
କାରଣ ବିଜେପି ଓଡ଼ିଶାରେ ନିଜ ଶକ୍ତିରେ ସରକାର ଗଠନ ପାଇଁ ପ୍ରୟାସ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ଅଧ୍ୟକ୍ଷ ଅମିତ ଶାହ ଓଡ଼ିଶାରେ ବିଜେପି କିପରି କ୍ଷମତାକୁ ଆସିବ ସେ ଦିଗରେ କାମ କରୁଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାରେ ବିଜେଡି ଦ୍ୱାରା ଆରମ୍ଭ କରାଯାଇଥିବା ବିଧାନ ପରିଷଦ ଗଠନ କ୍ଷେତ୍ରରେ ବିଜେପିର ସହଯୋଗ ମିଳିବା ସମ୍ଭାବନା ନାହିଁ। ବିଧାନ ପରିଷଦ ଗଠନ ହେଲେ ବିଜେଡି ପୁଣି ଥରେ କ୍ଷମତାକୁ ଆସିବା କ୍ଷେତ୍ରରେ ସହଜ ହୋଇଯିବ। ବିଜେପି ପକ୍ଷରୁ ଓଡ଼ିଶାରେ ନିର୍ବାଚନ ଦାୟିତ୍ୱରେ ଥିବା ଜଣେ ନେତାଙ୍କ କହିବା ଅନୁସାରେ ବର୍ତ୍ତମାନ ବିଜେଡିରେ 25 ଜଣ ବିଧାୟକ 4 ଥର ନିର୍ବାଚନ ଜିତିଥିବା ବେଳେ 50 ଜଣ 3 ଥର ନିର୍ବାଚନ ଜିତି ସାରିଛନ୍ତି। ଏହି 75 ଜଣ ବିଧାୟକ କ୍ଷମତା ବିରୋଧୀ ହାୱା ଆଶଙ୍କାରେ ଆଗାମୀ ନିର୍ବାଚନରେ ଟିକଟ ପାଇବାରୁ ବଞ୍ଚିତ ହୋଇପାରନ୍ତି। ନିର୍ବାଚନ ଲଢ଼ିବାରୁ ଯେଉଁ ବିଜେଡି ନେତାମାନେ ବଞ୍ଚିତ ହେବେ, ସେମାନଙ୍କ ମଧ୍ୟରୁ ନିର୍ବାଚନ ଜିତିବା କ୍ଷମତା ଥିବା ନେତାଙ୍କୁ ବିଜେପି ଟିକଟ ଦେବାର ବହୁ ସମ୍ଭାବନା ରହିଛି। କିନ୍ତୁ ବିଧାନ ପରିଷଦ ହେଲେ ବିଜେପି କ୍ଷମତାକୁ ଆସିବାର ସ୍ୱପ୍ନ ଧୂଳିସାତ ହେବ। ତେଣୁ ବିଧାନ ପରିଷଦ ସଂକଳ୍ପକୁ ସଂସଦରେ ବିଜେପି ସହାୟତା କରିବା ନେଇ ଆଶଙ୍କା ହୋଇଛି।
ତେବେ ଦେଖିବାର କଥା ବିଧାନ ପରିଷଦ କେବେ ଗଠନ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।